ଆଇପିଏସ କରାଇଦେବା ନାଁରେ ଠକେଇ ଅଭିଯୋଗରେ ଯୁବକ ଗିରଫ ହୋଇଛନ୍ତି। ଅଭିଯୁକ୍ତ ଜଣଙ୍କ ହେଲେ ନିମଖଣ୍ଡି ଥାନା ଅନ୍ତର୍ଗତ ଶ୍ରୀ ମା ନଗର ଅଞ୍ଚଳର କାହ୍ନା ପାତ୍ର ବୋଲି ଜଣାପଡ଼ିଛି। ସେ ନିଜକୁ ଆଇଜି ର୍ୟାଙ୍କର ଅଧିକାରୀ ବୋଲି ପରିଚୟ ଦେଇ ଏହି ଠକେଇ କରୁଥିଲେ। ସୋସିଆଲ ମିଡିଆକୁ ଅପବ୍ୟବହାର କରି ଜଣେ ଯୁବକ ଏଭଳି ଢଙ୍ଗରେ ଠକେଇ କରି କ୍ୟାସ୍ ଏବଂ ଅନଲାଇନ୍ ମାଧ୍ୟମରେ 30 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିଲେ। ଏନେଇ ଅଭିଯୋଗ ହେବା ପରେ ପଶ୍ଚିମବଙ୍ଗ ପୋଲିସ ବ୍ରହ୍ମପୁର ପୋଲିସ ସହିତ ଯୋଗାଯୋଗ କରି ଅଭିଯୁକ୍ତକୁ ଗିରଫ କରିଛି। ଏହାପରେ ଅଭିଯୁକ୍ତକୁ 5 ଦିନିଆ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ପୋଲିସ, ଏନେଇ ସୂଚନା ମିଳୁଛି। ଖବର ଆସୁଛି ଯେ ଆଇପିଏସ୍ କରାଇଦେବା ନାଁରେ ଠକେଇ ଅଭିଯୋଗରେ ଯୁବକ ଗିରଫ ହୋଇଛନ୍ତି। ଅଭିଯୁକ୍ତ ଜଣଙ୍କ ହେଲେ ନିମଖଣ୍ଡି ଥାନା ଅନ୍ତର୍ଗତ ଶ୍ରୀ ମାନଗର ଅଞ୍ଚଳର କାହ୍ନା ପାତ୍ର। ସେ ନିଜକୁ ଆଇଜି ର୍ୟାଙ୍କର ଅଧିକାରୀ କହି ପରିଚୟ ଦେଉଥିଲେ ଏବଂ ଠକେଇ ମଧ୍ୟ କରୁଥିଲେ। ସୋସିଆଲ ମିଡିଆକୁ ବ୍ୟବହାର କରି ଜଣେ ଯୁବକ ଏଭଳି ଢଙ୍ଗରେ ଠକେଇ କରି କ୍ୟାସ୍ ଏବଂ ଅନଲାଇନ୍ ମାଧ୍ୟମରେ 30 ଲକ୍ଷରୁ ଅଧିକ ଟଙ୍କା ଠକିଥିବାର ଅଭିଯୋଗ ହୋଇଛି। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଜଗନ୍ନାଥ, ଆଇପିଏସ୍ କରାଇଦେବା ନାଁରେ କିଭଳି ଭାବରେ ଠକାମି କରାଯାଉଥିଲା ଯେଉଁ ଅଭିଯୋଗ ଆସୁଛି ଏବଂ ଏ କାହ୍ନା ବୋଲି ଯୁବକ ଯାହାଙ୍କୁ ପୋଲିସ ଗିରଫ କରିଛି, ପଶ୍ଚିମବଙ୍ଗ ପୋଲିସ ପାଖରେ କ'ଣ ଅଭିଯୋଗ ରହିଥିଲା, କିଭଳି ଭାବରେ ପଶ୍ଚିମବଙ୍ଗ ପୋଲିସ ତଦନ୍ତ କଲା, ଶେଷରେ ବ୍ରହ୍ମପୁର ପୋଲିସ ସହାୟତାରେ ଏ ଯୁବକଙ୍କୁ ଧରିଛି?
ହଁ, ଦେଖନ୍ତୁ, ପଶ୍ଚିମବଙ୍ଗର ବୀରଭୂମ ଅଞ୍ଚଳରେ ଜଣେ ଯୁବକ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ ବ୍ୟକ୍ତି ଇନଷ୍ଟାଗ୍ରାମରେ ତାଙ୍କ ସହିତ ସାଙ୍ଗ ହୋଇଥିଲେ। ତାଙ୍କ ନାଁ ହଉଛି କାହ୍ନା ପାତ୍ର। ନିଜକୁ ଡିଜି ଓ ଆଇଜି ର୍ୟାଙ୍କର ଅଫିସର ବୋଲି ନିଜକୁ ଦାବି କରିଥିଲେ ଏବଂ ତା ସହିତ ସମ୍ପର୍କ ସାଙ୍ଗସାଥି ହେବା ସହିତ ସେ ଉକ୍ତ ଯୁବକଙ୍କୁ କହିଥିଲେ ଯେ ମୁଁ ତମକୁ ଆଇପିଏସ୍ ପାଇଁ ମୁଁ ପ୍ରିପେୟାର କରାଇଦେବି। ସେ ଯୁବକ ଜଣକ ମଧ୍ୟ ଆଇପିଏସ୍ ଚାକିରି କରାଇଦେବି ବୋଲି କହିଥିଲେ। ସେ ଯୁବକ ଜଣକ ମଧ୍ୟ ତାଙ୍କ କଥାରେ ରାଜି ହେଇଥିଲେ, କାରଣ ସେ ଅଙ୍ଗଭଙ୍ଗୀରେ ଯାହା ପୋଲିସ ନିକଟରୁ ସୂଚନା ମିଳୁଛି, କାହ୍ନା ପାତ୍ର ସେଇ ଅଙ୍ଗଭଙ୍ଗୀରେ ଏବଂ ସେଇ ଡ୍ରେସରେ କିଛି ଫଟୋ ମଧ୍ୟ ତାଙ୍କୁ ପଠେଇଥିଲେ, ଯଦ୍ୱାରା କି ସେ ମାନି ଯାଇଥିଲେ ଏବଂ ତାଙ୍କୁ ଡାକି ପଶ୍ଚିମବଙ୍ଗର ହାୱଡ଼ା ଅଞ୍ଚଳରେ ସେ ଇଏ କାହ୍ନା ପାତ୍ର ଟ୍ରେନରେ ଯାଇଥିଲେ ସେଠାରେ। ପଶ୍ଚିମବଙ୍ଗର ହାୱଡ଼ା ଅଞ୍ଚଳରେ କିଛି କ୍ୟାଶ ଆମାଉଣ୍ଟ ମଧ୍ୟ ଧରି ଆସିଛନ୍ତି ଏବଂ ଅନ୍ୟ ଆମାଉଣ୍ଟ ଗୁଡିକ ତାଙ୍କର ଯୋଉ ଫୋନ ପେ ଏବଂ ଅନ୍ୟାନ୍ୟ ଡିଜିଟାଲ ସାଇଟରେ ତାଙ୍କୁ ମଧ୍ୟ ଅନଲାଇନରେ ପେମେଣ୍ଟ ମିଳିଛି। ଏ ଅଭିଯୋଗ ପରେ ଧୀରେ ଧୀରେ ଯେତେବେଳେ କି ସେ ବାର ବାର କହିଥିଲେ ଯେ ମୁଁ ବିଭିନ୍ନ ପରୀକ୍ଷା ଦେବି ଏବଂ ମତେ ଆଇପିଏସ୍ କରେଇ ଦିଅନ୍ତୁ କହିଲେ, କହିଲା ପରେ ସେ କାହ୍ନା ପାତ୍ର ଆଉ ତାଙ୍କ ସହିତ ଯୋଗାଯୋଗ ରଖିନଥିଲେ, ଯାହାକୁ ନେଇ ସେ ଜାଣିଥିଲେ ଯେ ଇଏ ବୀରଭୂମ ଅଞ୍ଚଳର ଯୁବକ ଜଣକ ଜାଣିଥିଲେ ଯେ କାହ୍ନା ପାତ୍ର ଜଣେ ଠକ ଏବଂ ତାଙ୍କୁ ଠକେଇ କରୁଥିବା। ତାପରେ ବୀରଭୂମରେ ସେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ କରିବା ପରେ ବୀରଭୂମ ପୋଲିସ ତାପରେ ତଦନ୍ତ କରିଛି ଏବଂ ତାଙ୍କୁ ଯେତେବେଳେ ଜାଣିବାକୁ ପାଇଛି ଯେ କାହ୍ନା ପାତ୍ର ବ୍ରହ୍ମପୁର ପୋଲିସ ଜିଲ୍ଲାର ନିମଖଣ୍ଡି ଥାନା ଅନ୍ତର୍ଗତ ଶ୍ରୀମା ନଗରରେ ରୁହନ୍ତି। ତାପରେ ବ୍ରହ୍ମପୁର ନିମଖଣ୍ଡି ପୋଲିସ ସହିତ ଯୋଗାଯୋଗ କରିଛନ୍ତି ଏବଂ ତାପରେ ଯାଇ କାହ୍ନାକୁ ଉଠେଇ ଆଣିଛନ୍ତି ଏବଂ ଯାଞ୍ଚ କଲା ବେଳେ କାହ୍ନା ନାଁରେ ଯୋଉ ଯୋଉ ଅଭିଯୋଗ ଗୁଡିକ ରହିଥିଲା, ସେ ଅଭିଯୋଗ ଗୁଡିକ ମଧ୍ୟ ସତ୍ୟ ବୋଲି ଜାଣିପାରିଥିଲେ ଏବଂ ତାପରେ ତାକୁ ଗିରଫ କରିଛି। ବର୍ତ୍ତମାନ ଏସଡିଜେଏମ କୋର୍ଟରେ ହାଜର କରାଇବା ପରେ ତାଙ୍କୁ ବର୍ତ୍ତମାନ ଏବେ ବୀରଭୂମକୁ ନେବ, ସେଥିପାଇଁ 5 ଦିନିଆ ରିମାଣ୍ଡରେ ନେଉଛି। ଯାହା ପୋଲିସ ସହିତ ଆଲୋଚନା କରୁଥିଲି, ଇଏ ଠକେଇରେ ସଂଶ୍ଳିଷ୍ଟ ହୋଇଥିବା ନେଇ ସମ୍ପୃକ୍ତ ଯୁବକଙ୍କର ଅଭିଯୋଗ ପ୍ରକାର ସମ୍ପୂର୍ଣ୍ଣ ଭାବେ ସମସ୍ତ ତଥ୍ୟ ପ୍ରମାଣ ମିଳିପାରିଛି, ସେଥିପାଇଁ ଗିରଫ କରାଯାଇଛି। ଏଇ ଯୁବକଙ୍କର ଯାହା ପୋଲିସ ନିକଟରୁ ସୂଚନା ମିଳୁଛି ପୋଲିସ ସୂତ୍ରରୁ ଯେ ଏ ଯୁବକଙ୍କର ଭାଇ ମଧ୍ୟ ଏଭଳି ଏକ ଠକେଇ ମାମଲାରେ ଗିରଫ ହୋଇ ପୂର୍ବରୁ ଜେଲ ଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏମିତି ହିଁ ଗୋଟେ ଠକେଇ ମାମଲା।
ଏ ଘଟଣାରେ କେବଳ ଏଇ ଜଣେ ହିଁ ଯୁବକ କାହ୍ନା ପାତ୍ର ନା ୟାଙ୍କ ସହିତ ଆଉ କେହି ମଧ୍ୟ ଏମିତି ସମ୍ପୃକ୍ତ ଅଛନ୍ତି ଯେଉଁମାନେ ଠକେଇରେ ସାମିଲ ଥିଲେ ଏବଂ ଠକେଇ କରୁଥିଲେ?
ଦେଖନ୍ତୁ, ପୋଲିସ ଯାହା ପ୍ରାଥମିକ ସୂଚନା ମିଳିଛି ଯେ କେବଳ କାହ୍ନା ପାତ୍ର ହିଁ ଏଥିରେ ସାମିଲ ଅଛନ୍ତି। ସେ ହିଁ ତାଙ୍କ ଇନଷ୍ଟାଗ୍ରାମ ଆଇଡି ଦ୍ୱାରା ତାଙ୍କୁ ପରିଚିତ ହେଇଥିଲେ ଏବଂ ତାପରେ ଆଲୋଚନା କରିଛନ୍ତି ତାଙ୍କ ସହିତ, ବିଭିନ୍ନ ଚାଟ୍ ମଧ୍ୟ ରହିଛି ଏବଂ ତାଙ୍କ ସହିତ ବିଭିନ୍ନ କଲର ଡାଟା ତଥ୍ୟ ମଧ୍ୟ ରଖାଯାଇଛି। ତା ସହିତ ମନି ଟ୍ରାଞ୍ଜାକ୍ସନ ହେଇଛି, ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ତାହାର ମଧ୍ୟ ତଥ୍ୟ ହାସଲ କରାଯାଇଛି ଏବଂ ପୋଲିସ ଏ ସବୁ ଯାକ ତଥ୍ୟକୁ ଦେଖେଇବା ପରେ କାହ୍ନା ପାତ୍ରକୁ ଗିରଫ କରିଥିଲା ଏବଂ କାହ୍ନା ପାତ୍ରଙ୍କୁ ନେଇଥିଲେ। ସିଏ କି ନିଜକୁ ଆଇଜି ଓ ଡିଜି ର୍ୟାଙ୍କର ଅଫିସର ମଧ୍ୟ କୁହାଯାଉଛି କହୁଥିଲେ। ଅଧିକ 30 ଲକ୍ଷରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି ଏବଂ କିଛି ଟଙ୍କା ମଧ୍ୟ ହରାଇଥିବା ସେ ପୋଲିସକୁ ଦେଖାଇଥିଲା। କିନ୍ତୁ ଯେହେତୁ କି ବହୁ ପରିମାଣର ଟଙ୍କା ସେ ବିଭିନ୍ନ କଥା କହି ବିଭିନ୍ନ ଆଇଜି ବୋଲି ନିଜକୁ କହିବା ପରେ ସେ ତ ଟଙ୍କା ନେଇଥିଲେ, ତାହାକୁ ଧରି ପୋଲିସ ଠକେଇ ମାମଲା ରୁଜୁ କରିଛି ଏବଂ ୟା ନାଁରେ ଆଉ ବ୍ରହ୍ମପୁର ଏବଂ ଆଖପାଖ ଅଞ୍ଚଳରେ କିଛି କଣ ଏମିତି ଅଭିଯୋଗ ରହିଛି କି ତା ଉପରେ ମଧ୍ୟ ପୋଲିସ ତଦନ୍ତ କରିବ ବୋଲି କହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।